ବଲାଙ୍ଗୀର ଟାଉନ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଶନିବାର ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଧରିଛି। ଏନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ସ୍ଥାନୀୟ ଏସ୍ପି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀର ଗେଟ୍ ସରୋବର ପଡ଼ାର ତରଣୀସେନ କୁମ୍ଭାର ଗତ 4 ଅଗଷ୍ଟ 2025ରେ ସ୍ଥାନୀୟ ଏଚ୍ଡିଏଫ୍ସି ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ସ୍କୁଟି ଡିକିରେ ରଖି ନେଟ୍ ଦୋକାନକୁ ଯାଇଥିଲେ। ଉକ୍ତ ଦୋକାନ ସମ୍ମୁଖରେ ସ୍କୁଟି ରଖିଥିବା ସମୟରେ ଅଭିଯୁକ୍ତମାନେ ଡିକି ଖୋଲି ନଗଦ ଟଙ୍କା ନେଇ ଚମ୍ପଟ ମାରିଥିଲେ। ପରେ ପୋଲିସ କେସ୍ ନମ୍ବର 514/25ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଟାଉନ ଥାନା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଉକ୍ତ ଲୁଟେରା ଦଳର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରମୋଦ ସିଂ ଶ୍ୱଶୁର ହୋଇଥିବା ବେଳେ ପ୍ରିନ୍ସ ସିଂ ଜ୍ୱାଇଁ ହୋଇଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଡିକି ଭାଙ୍ଗିବା ଉପକରଣ, ଆଧାର କାର୍ଡ, ମୋଟରସାଇକେଲ ଓ ଦୁଇଟି ମୋବାଇଲ ଜବତ କରିଛି। ଏହି ଗ୍ୟାଙ୍ଗ ବଲାଙ୍ଗୀର, ଟିଟିଲାଗଡ଼ ଓ କଳାହାଣ୍ଡି ଜିଲ୍ଲା ସମେତ ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ଅଞ୍ଚଳରେ ଅନେକ ଚୋରି ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା କହିଛନ୍ତି। ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟ, ଟାଉନ ଥାନା ଅଧିକାରୀ ଅବନୀ ସାହୁ ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଇଣ୍ଟର ଷ୍ଟେଟ୍ ରବରି ଗ୍ୟାଙ୍ଗକୁ ଆମେ ଆମର ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ହେଇଛି। ସେମାନଙ୍କର ନାଁ ଅଛି ପ୍ରମୋଦ କୁମାର ସିଂ କିମ୍ବା ପ୍ରିନ୍ସ କୁମାର ସିଂ। ସେ father in law and son in law ଅଛି, ଗୋଟେ ଫ୍ୟାମିଲି ମେମ୍ବର। ସେମାନଙ୍କର ମଡସ୍ ଅପରାଣ୍ଡି ଅଛି, ସେ ବଲାଙ୍ଗୀର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା, କାଲାହାଣ୍ଡି ଜିଲ୍ଲା, ବଲାଙ୍ଗୀରକୁ ନୂଆପଡ଼ାକୁ ଟାର୍ଗେଟ କରିକି ଯେଉଁମାନେ ବ୍ୟାଙ୍କ ଯିବେ ପଇସା ୱିଡ୍ର କରିବା ପାଇଁ, ତାଙ୍କୁ ରେକି କରିବେ। ତାପରେ ତାଙ୍କୁ ଫଲୋ କରିକି ତାର ଗାଡ଼ିରୁ, ଭେହିକଲରୁ और ତାର ନିଜ ପୋସେସନରୁ ରବରି କରିକି ପଇସା ନେଇଯିବେ। ଆଣ୍ଡ ଇଏ ମଡସ୍ ଅପରାଣ୍ଡିରେ ବଲାଙ୍ଗୀରରେ ଜୁନ୍ 5ରୁ ଗୋଟେ କେସ୍ ହେଲା। ତାପରେ ଜୁଲାଇ 2 ରଥଯାତ୍ରା ଟାଇମ୍ରେ ବି କେସ୍ ହେଲା। ଅଗଷ୍ଟ 4 ହେଲା ଥର୍ଡ କେସ୍ ଆଣ୍ଡ ଡିସେମ୍ବର 8 ତାରିଖ ବି ଫୋର୍ଥ କେସ୍ ହେଲା। ସେ କାଲାହାଣ୍ଡିରେ ବି ଦୁଇଟା କେସ୍ କରିଛନ୍ତି, ନୂଆପଡ଼ାରେ ବି ତାର ମୁଭମେଣ୍ଟ ଆସୁଛି। ତାପରେ ତାଙ୍କର ମଡସ୍ ଅପରାଣ୍ଡି ଅଛି, ଯେତେବେଳେ ଏମିତି ରବରି କରୁଛି, ସାଙ୍ଗେ ସାଙ୍ଗେ ନିୟରେଷ୍ଟ SBI bank ଯାଇକି ଯୋଉଟା CDM cash deposit machine ଅଛି, ତାର ଫ୍ୟାମିଲିର ଆକାଉଣ୍ଟସକୁ ପଇସା ଡିପୋଜିଟ୍ କରୁଛନ୍ତି। Because ତାର କାରଣ ବି, ତାର ଉଦ୍ଦେଶ୍ୟ ଏମିତି ଅଛି, ଯଦି ପଇସା ନେଇକି ଯିବେ, ପୋଲିସ ନାକା ଲଗେଇକି ଚେକିଂ କରିବେ, ଯଦି ପଇସା ମିଳିଯିବ ତ ତାର ସିଜ୍ ହେଇଯିବ କରିକି ସସ୍ପିସନ୍ସକୁ ଆଭଏଡ୍ କରିବା ପାଇଁ ସେମାନେ ଏମିତି କରୁଛନ୍ତି। ଆଣ୍ଡ ଆମେ ତାର ତିନିଟା ବ୍ୟାଙ୍କ ଆକାଉଣ୍ଟସ୍ ବି ଫ୍ରିଜ୍ କରୁଛୁ। ଆଣ୍ଡ ଏ କେସ୍ରେ ଆମର ତାର complete case details and modus operandi study କରିକି ତାଙ୍କୁ ଏବେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ। ଏମାନଙ୍କର ଗାଁ ଘର ଅଛି ରାୟଗଡ଼ ଡିଷ୍ଟ୍ରିକ୍ଟ, କାପୁ ଭିଲେଜ, ପାତାଲଗାଁव ଲୋକେସନ ଭିଲେଜ। ଆମେ ଚେକ୍ କରୁଥିବା ଟାଇମ୍ରେ ଏ ବର୍ଷରେ ଏତିକି ଡିଟେଲ୍ସ ମିଳିଛି। ଜୁନ୍ ଷ୍ଟାର୍ଟିଂରୁ ଡିସେମ୍ବର ପର୍ଯ୍ୟନ୍ତ ବଲାଙ୍ଗୀରରେ ପାଞ୍ଚଟା କେସ୍ କରୁଛି। ବିଭିନ୍ନ ଅଲଗା ଡିଷ୍ଟ୍ରିକ୍ଟରେ ବି ଏମାନେ ଏମିତି ରବରି କରୁଛି। ଆଣ୍ଡ ଟୋଟାଲ ଏବେ ଆମେ ତାର ବ୍ୟାଙ୍କ ଆକାଉଣ୍ଟରେ ଜଣା ପଡ଼ିଛି 25 ଲାକ୍ସ ଲୁଟ୍ କରିଛି। और ଗୋଟେ ଆକ୍ୟୁଜ୍ଡ ଅଛି, ସେ ବି ଆମେ ଟ୍ରାକିଂରେ ଅଛି। ଆଣ୍ଡ ମେନ୍ ଥିଙ୍ଗ ଅଛି, ମୁଁ ସିସିଟିଭିରେ ତାର ଯୋଉ ଲୋକେସନରେ ରବରି ହେଇଥିଲା, ତାର ସିସିଟିଭି ଫୁଟେଜ ଆମେ ଡିସପ୍ଲେ କରୁଛୁ ତା ପାଇଁ, ତାକି ଟିକେ ପବ୍ଲିକ ବି ଆୱାରନେସ୍ ହେବେ। ଯେତେବେଳେ ବ୍ୟାଙ୍କ ଯାଇକି ପଇସା ୱିଡ୍ର କରିକି ଆସିବେ, ସେ ଡେଫିନେଟଲି କାହାର ଲୋକେସନରେ ବାଇକ୍ରେ ଡିକିରେ ରଖିକି ଛାଡ଼ିକି ଯିବେ ନାହିଁ। ସିଧା ତାର ନିଜ ପୋଜିସନରେ ରଖିବେ ଆଣ୍ଡ ଟିକେ ଆୱାର ରହିବେ ମୋଡସ୍ ଅପରାଣ୍ଡି ଉପରେ। ସେ ଗୋଟେ ପିଷ୍ଟଲ ୟୁଜ୍ କରୁଛନ୍ତି ରବରି କରିଥିବା ଟାଇମ୍ରେ। ଯଦି ଡିକିରେ ନାହିଁ ପଇସା, ଯଦି ସେ ନିଜ ଧରୁଛନ୍ତି, ଟିକେ ଆଇସୋଲେଟେଡ୍ ଜାଗାରେ ଅଛି, ତ ତାଙ୍କ ପାଖରେ ଯାଇକି ସେ ପିଷ୍ଟଲ ଦେଖାଇକି, ପିଷ୍ଟଲରେ ବି ଗୋଟେ ଏମିତି ଅଛି, ସେ ଫାୟାରିଂ ବି ହବ, ମାନେ ବିନା ଆମ୍ୟୁନେସନ ବି ଫାୟାରିଂ କରିକି ବେଶୀ ଆୱାଜ ଆସୁଛି, ସେଥିରେ ଲୋକ ବି ଡରିକି ତାଙ୍କ ପାଖରୁ ପଇସା ଯୋଉଟା ଅଛି ସେ ଦେଇ ଦଉଛନ୍ତି। ଇଏ କାମ କରିବ, ଇଏ .22 ପିଷ୍ଟଲ ଅଛି, ବଟ୍ ଏମାନଙ୍କର କିଛି କିଛି ଟାଇମ୍ ବେଲେ ବେଲେ ୱିଥ୍ ଆମ୍ୟୁନେସନ ବି ୟୁଜ୍ କରୁଛନ୍ତି, ବିନା ଆମ୍ୟୁନେସନ ବି ଲୋକମାନଙ୍କୁ ଦେଖାଇକି ଡରୁଛନ୍ତି। ୟେସ୍, ଡେଫିନେଟଲି ଇଞ୍ଜୁର ହେବେ। ଠିକ୍, thank you.
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।